अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ତମେ ବୋଉକୁ ବୁଝାଅ, ସେ ବ୍ୟସ୍ତ ହବନି।
ମାରେ, ତୁ ସେ ବିଷୟରେ କିଛି ଚିନ୍ତା କରନା, ତୁ ଆରାମରେ ବୁଲିବାଲିକି ଆ। ହଁ, ରଖିଲି।
ବ୍ୟସ୍ତ ହନି ଅର୍ଚ୍ଚନା, ସବୁ ଠିକ୍ ହବ। ଏମିତି କେତେ ଟାଇମ୍ ହେଇଛି କି? ଋଷି ଜଲ୍ଦି ଆସିକି ପହଞ୍ଚିଯିବେ।
ଆଚ୍ଛା ଋଷି ଭାଇ, ଏ ଫୁଲ ତୋଡ଼ା ତମେ କାହା ପାଇଁ ଆଣିଥିଲ? ମୋ ପାଇଁ? ଯାହାକୁ ଦବା କଥା ତ ତମେ ଏପର୍ଯ୍ୟନ୍ତ ତାକୁ ଦେଇନ।
ଆକ୍ଚୁଆଲି ଏତେ ସବୁ କଥା ଭିତରେ ସେ ଫୁଲ ବିଷୟରେ ମୁଁ କମ୍ପ୍ଲିଟଲି ଭୁଲି ଯାଇଛି।
ବାପାରେ, ଅପେକ୍ଷା କ'ଣ ପାଇଁ କରୁଛୁ? ଦଉନୁ ଅର୍ଚ୍ଚନାକୁ ଫୁଲ ତୋଡ଼ା ନେଇକି ଦେ।
ମୁଁ ଜାଣିନି ତମକୁ କେଉଁ କଲର୍ ପସନ୍ଦ, ହେଲେ ମୋର ଜଣେ ଫ୍ରେଣ୍ଡଙ୍କର ଫେଭରେଟ୍ ଫ୍ଲାୱାର ମୁଁ ତମ ପାଇଁ ନେଇକି ଆସିଛି।
ସେ ଜଣେ ମୋ କଷ୍ଟମର, ସେ ଫୁଲ କିଣିବା ପାଇଁ ଆସିଥିଲେ। ତାଙ୍କ ବାହାଘର ଠିକ୍ ହେଇଯାଇଛି ତ ସେଇଥିପାଇଁ।
I Hope ତମକୁ ପସନ୍ଦ ଆସିବ। So please.
ଅଚୁ ନେ।
ହଳଦିଆ ଗୋଲାପ ମୋର ବହୁତ ପସନ୍ଦ। ଭଲ ସାଙ୍ଗ ଆଉ ମୋ ପସନ୍ଦ ଏକା ପରିକା କେମିତି?
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଆପଣମାନେ ଯଦି ପରମିସନ୍ ଦେବେ ତାହେଲେ ଅର୍ଚ୍ଚନା ଆଉ ମୁଁ ଆଜି ଇଭିନିଂରେ ଟିକେ ବାହାରକୁ ଯାଇପାରିବୁ?
ହଁ, କିଛି ଅସୁବିଧା ନାହିଁ ବାବା।
ହଁ ଯେ, କିନ୍ତୁ ଋଷି, ଅର୍ଚ୍ଚନାକୁ ତ ଥରେ ପଚାର, ସିଏ କ'ଣ ଚାହୁଁଛି ସେ କଥାଟା ଜାଣିବା ତ ନିହାତି ଜରୁରୀ।
ଆପଣଙ୍କର ଗଳି ଭିତରକୁ ଆସିବା ଦରକାର ନାହିଁ, ମୁଁ ରୋଡ଼ ଉପରକୁ ଚାଲିଯିବି।
ଓକେ।
ଦେଖୁଛନ୍ତି ତ ଭାଇ, ଅପା ଏବେଠୁ ଆପଣଙ୍କର ଟଙ୍କା ଆଉ ଟାଇମ୍ ସେଭ୍ କରୁଛି।
ମୁଁ କେବେ ବି କେଉଁ ପୁଅ ସହ ଏକୁଟିଆ ବାହାରକୁ ଯାଇନି। ତାଙ୍କ ସାଙ୍ଗରେ କ'ଣ କଥା ହେବି, କେମିତି କଥା ହେବି, ବହୁତ ଡର ଲାଗୁଛି। ହେ ଭଗବାନ!
ବାପା,
ଝିଅଟା ମୋର ଏମିତି କାହା ସାଙ୍ଗରେ ଆଗରୁ କୁଆଡ଼େ ବାହାରକୁ ଯାଇନି, କେଜାଣି କ'ଣ କରୁଥିବ।
ବୋଉ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ଅପା କ'ଣ ଛୋଟ ପିଲା ହେଇଛି?
ମାରେ, ସେଇ କଥା ମୁଁ ତୋ ବୋଉକୁ ବୁଝଉଛି, ହେଲେ ତୋ ବୋଉ ବୁଝିଲେ ତ।
ଆରେ ତମେ କ'ଣ ବୁଝିବ ମା ମନର କଥା? ମୁଁ ଜାଣିଛି ମୋ ଝିଅ ସେମିତିକା ନୁହଁ, ସେ ନିଶ୍ଚୟ ଡରୁଥିବ। ମୁଁ କେମିତି ନ ଡରିବି? ତା ଛଡ଼ା ଆମ ବେଳେ କ'ଣ ଏମିତି ବାହାଘର ପୂର୍ବରୁ ଦେଖା ସାକ୍ଷାତ ସବୁ ହଉଥିଲା?
ଯୁଗ ଆସିକି କୋଉଠି ହେଲାଣି ବୋଉ, ଏଇଟା 2025।
ଏଇ ଚୁପ୍, କହିଲା କ'ଣ ନା ଯୁଗ ଯାଇ କୋଉଠି ହେଲାଣି। କର୍ଣ୍ଣ ମୁଣ୍ଡକୁ ଦେଇ ଚଟକଣି ଦେବି ଜାଣିଛୁ? ଏ ଝିଅଟା କାହିଁ ଫୋନ୍ ଉଠଉନି କେଜାଣି?
ହଁ ବାପା, କୁହ।
ଆରେ ବାପା ନାଇଁ, ମୁଁ ବୋଉ କହୁଛି। ମାରେ, ଋଷିଙ୍କ ସାଙ୍ଗରେ ଦେଖା ହେଲାଣି? ତମେ କୁଆଡ଼େ ଯାଉଛ? କୋଉଠିକି ଯାଉଛ? ରାତିରେ କ'ଣ ଖାଇବ? ଶୁଣ ମା, ଋଷିଙ୍କୁ କହିବୁ ସେ ତତେ ଘରେ ଆଣିକି ଛାଡ଼ିକି ଯିବେ।
ବୋଉ, ମୁଁ ଏବେ ଆସି ପହଞ୍ଚିଲି, ଋଷି ଏଯାଏଁ ଆସିନାହାନ୍ତି, ତାଙ୍କୁ ଆଗ ଆସିବାକୁ ତ ଦେ।
କ'ଣ କହିଲୁ? ଋଷି ଏଯାଏଁ ଆସିନାହାନ୍ତି? ତୁ ସେଠି ଏକୁଟିଆ ଠିଆ ହେଇଛୁ? ହେ ଭଗବାନ, ସେ କ'ଣ ପାଇଁ ଆସିନାହାନ୍ତି?
ପ୍ରିୟମ୍ବଦା, ତମେ କାହିଁ ଏତେ ବ୍ୟସ୍ତ ହଉଛ? ଋଷି ବାବୁ ଆସିବେ, ତମେ ବ୍ୟସ୍ତ ହୁଅନି।
ବୋଉ, ଅପା କ'ଣ ପ୍ରଥମ କରିକି ବାହାରକୁ ଯାଉଛି? ସେ ବା ସବୁଦିନ ବାହାରକୁ ଯାଏ।
ପ୍ରିୟମ୍ବଦା, ତମେ ଫୋନ ରଖିଲ, ଫୋନ ରଖ। ଆରେ ନିଜେ ତ ଏପଟେ ବ୍ୟସ୍ତ ହଉଛ, ତାକୁ ବି ସେକରେ ବ୍ୟସ୍ତ କରାଉଛ।
ତମେ ଚୁପ୍ ରୁହ ନା, ବେଶୀ କଥା ହଉଛନ୍ତି। ଶୁଣ ମା, ଋଷିଙ୍କ ସାଙ୍ଗରେ ଭଲରେ କଥା ହବୁ, ତାଙ୍କୁ ଭଲ ବ୍ୟବହାର କରିବୁ, ସିଏ ଯେମିତି କୌଣସି କଥାକୁ ଖରାପ ନ ଭାବନ୍ତି।
ହଁ।
ଆଉ ଶୁଣ ମା, କମ୍ ଖାଇବୁ। ଆଉ ହଁ ଶୁଣୁଛୁ, ତାଙ୍କ ବାପା ମାଙ୍କ କଥା ପଚାରି ବୁଝିବୁ, ତାଙ୍କ ଭଲ ମନ୍ଦ ପସନ୍ଦ ଅପସନ୍ଦ ସବୁ କଥା ପଚାରି ବୁଝିବୁ। ଆରେ ଆରେ ମୁଁ କଥା ହଉଛି।
ଦିଅ ଫୋନ। ଆସ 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 ଆସ, ତମେ ଏଠି ଚୁପଚାପ ହେଇକି ବସ, ହେଲା?
କି ଲୋକଟା, ତମେ ବୁଝିପାରୁନ ମୁଁ କଥା ହଉଛି। ଆରେ ମୁଁ ମୋ ଝିଅ ସାଙ୍ଗରେ କଥା ହଉଛି।
ଆରେ ବାବା, ଆମେ ତାକୁ ଏମିତି ସଂସ୍କାର ଦେଇଛେ, ସମସ୍ତେ ତାକୁ ଭଲ ପାଇବେ। ତା ଛଡ଼ା ଋଷି ବି ଭଲ ପିଲା, କାହିଁ ତମେ ଚିନ୍ତା କରୁଛ?
ବାପା, ତମେ ବୋଉକୁ ବୁଝାଅ, ସେ ବ୍ୟସ୍ତ ହବନି।
ମାରେ, ତୁ ସେ ବିଷୟରେ କିଛି ଚିନ୍ତା କରନା, ତୁ ଆରାମରେ ବୁଲିବାଲିକି ଆ। ହଁ, ରଖିଲି।
ବ୍ୟସ୍ତ ହନି ଅର୍ଚ୍ଚନା, ସବୁ ଠିକ୍ ହବ। ଏମିତି କେତେ ଟାଇମ୍ ହେଇଛି କି? ଋଷି ଜଲ୍ଦି ଆସିକି ପହଞ୍ଚିଯିବେ। ଋଷି ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ଏତେ ଲେଟ୍ କାହିଁକି କରୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।